ମୁଁ ଦିବ୍ୟାଙ୍ଗ ହୋଇଥିବାରୁ କେହି ଝିଅ ଦେଉନାହାନ୍ତି, ଜୀବନ ସାଥୀଟିଏ ଖୋଜି ଦିଅନ୍ତୁ ଜିଲ୍ଲାପାଳ ମହୋଦୟ। ଜିଲ୍ଲାପାଳଙ୍କୁ ଏମିତି କିଛି ଅଭିଯୋଗ କରିଛନ୍ତି ଦିବ୍ୟାଙ୍ଗ ଯୁବକ ଜଣକ। ନିଜ ପାଇଁ ଏକ ଜୀବନସାଥୀ ଖୋଜିଦେବା ପାଇଁ ଦରଖାସ୍ତ ଲେଖି ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି ଏହି ଦିବ୍ୟାଙ୍ଗ ଜଣକ। ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ଅଜବ ଆବେଦନ। ନିଜ ପାଇଁ ଏକ ଜୀବନସାଥୀ ଖୋଜିଦେବା ପାଇଁ ଦରଖାସ୍ତରେ ଲେଖି ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି ଜଣେ ଦିବ୍ୟାଙ୍ଗ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଅନୁଷ୍ଠିତ ଜିଲ୍ଲାପାଳ ଅଭିଯୋଗ ଶୁଣାଣି ଶିବିରରେ ଏହି ଘଟଣା ଦେଖିବାକୁ ମିଳିଛି। ଦିବ୍ୟାଙ୍ଗ ଯୁବକ ହେଲେ ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ନୂଆପଡ଼ା ଗାଁର ମୁରଲୀଧର ମହାପାତ୍ରଙ୍କର ସାନ ପୁଅ ସଞ୍ଜୀବ ମହାପାତ୍ର। ସଞ୍ଜୀବ କହିବା ଅନୁସାରେ ବାପା ମା ବୃଦ୍ଧ ହୋଇଗଲେଣି, ବଡ଼ ଭାଇ ଅଲଗା ରହୁଥିବାରୁ ଚଳିବାକୁ ଅସୁବିଧା ହେଉଛି। ତେଣୁ ମୋ ପାଇଁ ନିହାତି ଜଣେ ଜୀବନସାଥୀ ଦରକାର। ମୁଁ ଜଣେ ଦିବ୍ୟାଙ୍ଗ ହୋଇଥିବାରୁ କେହି ଝିଅ ଦେଉନାହାନ୍ତି ବୋଲି ଦରଖାସ୍ତରେ ଉଲ୍ଲେଖ କରିବା ସହ ଜୀବନସାଥୀଟିଏ ଖୋଜିଦେବାକୁ ଜିଲ୍ଲାପାଳଙ୍କୁ ଗୁହାରି କରିଛନ୍ତି ସଞ୍ଜୀବ।
ବାପା ମା ତ ଆଉ ରୋଷେଇ ବାସ କରିବା ପାଇଁ ପୁରା ଅକ୍ଷମ। ମୁଁ ସରକାରକୁ ନିବେଦନ କରୁଛି, ମୋ ପାଇଁ ଜୀବନ ସାଥୀରେ ଖୋଜିଦେଲେ। ମୁଁ ସରକାର ପାଖରେ ବହୁତ ଋଣ କରୁଛି ସରକାରକୁ, ସରକାର କିନ୍ତୁ ମୋ ପାଇଁ ବ୍ୟବସ୍ଥା କରନ୍ତୁ।
ଜିଲ୍ଲାପାଳଙ୍କ ଅଭିଯୋଗ ଶିବିରରେ ଏଭଳି ଏକ ଘଟଣା ବେଶ୍ ଭାବବିହ୍ୱଳ କରିଦେଇଥିଲା। ତେବେ ଏନେଇ ଜିଲ୍ଲାପାଳ କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅନୁଗୁଳରୁ ଶିବାଶିଷ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।